ଭିଜିଲାନ୍ସ ଜାଲରେ ଇଞ୍ଜିନିୟର। ଭଦ୍ରକ ଜିଲ୍ଲା କାଡା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଭଦ୍ରକ ସହରର ଆରଡ଼ି ଛକ ସ୍ଥିତ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଭଦ୍ରକ ଏବଂ ବାଲେଶ୍ୱର ଟିମ୍ ଦ୍ୱାରା ଚଢ଼ାଉ କରାଯାଉଛି। ତେବେ ଭଦ୍ରକ କାର୍ଯ୍ୟାଳୟରେ ଯାଞ୍ଚ କରି ଫେରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ପଡ଼ିଛନ୍ତି, ଅର୍ଥାତ୍ ଭଦ୍ରକ ଜିଲ୍ଲା କାଡା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏହି ଅଭିଯୋଗ ରହିଥିଲା, ସେହି ଅଭିଯୋଗ ଆଧାରରେ ରେଡ୍ କରାଯାଉଛି ଏବଂ ଯେହେତୁ କେବଳ ଗୋଟିଏ ସ୍ଥାନ ନୁହେଁ, ତମାମ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। ଖାସ କରି ଭଦ୍ରକ ସହରର ଆରଡ଼ି ଛକସ୍ଥିତ ତାଙ୍କ ଘରେ ଚଢ଼ାଉ କରାଯାଉଛି। ସେହିପରି ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ତେବେ ଭଦ୍ରକ କାର୍ଯ୍ୟାଳୟରେ ଯାଞ୍ଚ କରି ଭିଜିଲାନ୍ସ ଟିମ୍ ଫେରିଛି। କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଏବଂ କେତେ ସମୟ ଧରି ଏହି ଯାଞ୍ଚ ଚାଲିବ, ଏ ବାବଦରେ ଅଧିକ ସୂଚନା ପାଇଁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି। ଅଜୟ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? କେତେ ଜଣିଆ ଭିଜିଲାନ୍ସ ଟିମ୍ ଆଜି ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ୍ ମାନେ ଯେଉଁ ତଥ୍ୟ ମିଳିପାରି ନାହିଁ। କିନ୍ତୁ ଯଦି କହିବା ଭଦ୍ରକ ଏବଂ ବାଲେଶ୍ୱର ଟିମ୍ ମଧ୍ୟ ଚଢ଼ାଉରେ ସାମିଲ ଅଛନ୍ତି। ତା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଯାହା କୁହାଯାଉଛି ଯେ ତାଙ୍କର ପୈତୃକ ଘର ବାଲେଶ୍ୱର ଜିଲ୍ଲାରେ, ସେ ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ଭଦ୍ରକରେ ମଧ୍ୟ ତାଙ୍କର ଗୋଟେ ଘର ରହିଛି, ଯେଉଁ ମାନେ ତିନି ତାଲା ଘର ରହିଛି, ସେ ଜାଗାରେ ଯାଞ୍ଚ କରାଯାଉଛି। ଏବଂ ଯେଉଁ କାଢ଼ା ଡିଭିଜନର ଯେଉଁ ଅଫିସ୍ ରହିଥିଲା, ଅଫିସରେ ଭିଜିଲାନ୍ସ ଯାଞ୍ଚ କରିସାରିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଛି। ତା ଛଡ଼ା କିଛି ଦିନ ପୂର୍ବରୁ ମଧ୍ୟ ଭଦ୍ରକ ସହରଠାରୁ କିଛି ଦୂରରେ ଗୋଟେ ଜାଗା କିଣିଥିଲେ, ସେ ଜାଗାରେ ମଧ୍ୟ ମାପଚୁପ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଭାବରେ ଆକଳନ କରାଯାଇ ନାହିଁ ଯେ ତାଙ୍କ ପାଖରୁ କେତେ ଟଙ୍କା ମିଳିଛି ଏବଂ କ'ଣ କରାଯାଇଛି। କିନ୍ତୁ ଗୋଟିଏ ସୂଚନା ମିଳିଛି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଇଏ ନେଇକି ଆଜି ଏ ଅଭିଯୋଗ ନୁହଁ, ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ସେ ଅଭିଯୋଗକୁ ଆଧାର କରିକି ଦୀର୍ଘ ଦିନ ଧରି ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ତାଙ୍କ ଯେଉଁ ଯେଉଁ ଜାଗାରେ ସମ୍ପତ୍ତି ଠୁଳ କରୁଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ଏବଂ ଯେଉଁ ପଡ଼ୋଶୀମାନେ ରହିଛନ୍ତି, ଯେଉଁମାନେ ବନ୍ଧୁବାନ୍ଧବ ରହିଛନ୍ତି, ସମସ୍ତଙ୍କୁ ସ୍ଥାନରେ ରଖିଥିଲା। ଏବଂ ଆଜି ଏକ ସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ରାଜ୍ୟର 4 ଗୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ତାଙ୍କ ପାଖରୁ ଜବତ କରାଯାଇଛି ସେ ନେଇ କୌଣସି ସୂଚନା ନାହିଁ। କିନ୍ତୁ ଭଦ୍ରକର ଯେଉଁ କାଡ଼ା ଡିଭିଜନ ରହିଛି, ସେଠାରେ ମଧ୍ୟ ଯେଉଁ ଚଢ଼ାଉ କରାବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଦସ୍ତାବିଜ ମଧ୍ୟ ନେଇଛି ଭିଜିଲାନ୍ସ। ଏବଂ ତା ଛଡ଼ା ଯେଉଁ କୁହାଯାଉଛି ଯେ ବାଲେଶ୍ୱର ଜିଲ୍ଲାର ଯେଉଁ ପୈତୃକ ଘର ରହିଛି ଏବଂ ଭଦ୍ରକରେ ଯେଉଁ ଜାଗାରେ ଆରଡ଼ି ଛକ ନିକଟରେ ତାଙ୍କର ମଧ୍ୟ ତିନି ତାଲା ଘର ରହିଛି ଏବଂ ସେଇଟା ରଖାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଜୟ ମହାନ୍ତି କେଉଁ ଜାଗାରେ ଅଛି, ସିଏ ଅଛନ୍ତି, ତ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଭିଜିଲାନ୍ସର ଯେଉଁ ଟିମ୍ ରହିଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଯାହା କୁହାଯାଉଛି ଯେ ଯେହେତୁ ବାଲେଶ୍ୱର ଏବଂ ଭଦ୍ରକ ଟିମ୍ ରହିଛନ୍ତି ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ଜାଗାରେ ଯେ ତାଙ୍କର ସମ୍ପର୍କୀୟ।
ବିଲକୁଲ ଆଜି ଆପଣ ନଜର ରଖିଥାନ୍ତୁ, ଏଇ ଚଢ଼ାଉ ପରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବାବୁ, ସେ ବାବଦରେ ସ୍ପଷ୍ଟତା ଆସିବ। ବହୁତ ବହୁତ ଧନ୍ୟବାଦ।